ପ୍ରତି ସମୟରେ ନୂଆ ଅପଡେଟ୍ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଜୟ ଢୋଲକିଆ। ଜୟ ଢୋଲକିଆଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବ ହେବ ଏବଂ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଛି ସମୟ ପୂର୍ବରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ରାଜ୍ୟ ଅତିଥି ଭବନରେ ବସିଥିଲା ବୈଠକ। 3 ଘଣ୍ଟା ଧରିକି ରୁଦ୍ଧ ଦ୍ୱାର ବା କ୍ଲୋଜ ଡୋର ମିଟିଂ ହୋଇଥିଲା। ରାଜ୍ୟ ଅତିଥି ଭବନରେ ବସନ୍ତ ପଣ୍ଡା ଥିଲେ, ମନମୋହନ ସାମଲ ଥିଲେ, ମାନସ ମହାନ୍ତି ଥିଲେ, ଅଭିନନ୍ଦନ ପଣ୍ଡା ମଧ୍ୟ ଥିଲେ। କୁହାଗଲା କି ବସନ୍ତ ପଣ୍ଡାଙ୍କର ମାନ ଭଞ୍ଜନ କରାଯିବାକୁ ମନମୋହନ ସାମଲ ଏକଦମ ପୁରାପୁରି ପ୍ରୟାସ କରିଥିଲେ, କାହିଁକି ନା ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ଏବଂ ସେତେବେଳେ କ'ଣ କରିବେ ଅଭିନନ୍ଦନ ପଣ୍ଡା, ଯେ କି ଭେଟରାନ ନେତା, ବସନ୍ତ ପଣ୍ଡାଙ୍କ ପୁଅ? ଗତଥର ଆପଣ ଜାଣନ୍ତି, 2024 ନିର୍ବାଚନ ସମୟରେ ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ଥିଲେ, ଦ୍ୱିତୀୟ ସ୍ଥାନରେ ଘାସିରାମ ଥିଲେ, 50,000 ଅଧିକ ଭୋଟ ପାଇଥିଲେ। ରାଜେନ୍ଦ୍ର ଢୋଲକିଆ 10,000 ଅଧିକ ଭୋଟରେ ବିଜୟ ହାସଲ କରିଥିଲେ। କିନ୍ତୁ ଏଥର ନୂଆପଡ଼ା ଉପନିର୍ବାଚନ ଆମେ ଦେଖୁଛୁ ଇକ୍ୱେସନ ବଦଳିପାରେ, ସମୀକରଣ ବଦଳିପାରେ ଏବଂ ବିଜେଡି ବର୍ତ୍ତମାନ ବ୍ୟାକଅପ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛି ଏବଂ କିଛି ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି। ପ୍ରସନ୍ନ ପାଢ଼ୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସେଠି ମଧ୍ୟ ବିଜେଡିର କ୍ଲୋଜ ଡୋର ମିଟିଂ ହୋଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆ ସାମିଲ ହେବା ପୂର୍ବରୁ ବସନ୍ତ ପଣ୍ଡା ତାଙ୍କ ପୁଅଙ୍କର ମାନଭଞ୍ଜନ କରିଛନ୍ତି ଏବଂ କୁହାଯାଉଛି ମନାଇବାରେ ଏକଦମ ସଫଳ ମଧ୍ୟ ହୋଇଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି। ଅର୍ଥାତ୍ ବଡ଼ ରଣନୀତି ସହିତ ଆଗକୁ ବଢୁଛି ଭାରତୀୟ ଜନତା ପାର୍ଟି। ଦୁଷ୍ମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, 3 ଘଣ୍ଟାର କ୍ଲୋଜ ଡୋର ମିଟିଂ, ଅର୍ଥାତ୍ ମାନଭଞ୍ଜନ କରିବାରେ ବସନ୍ତ ପଣ୍ଡାଙ୍କର ସଫଳ ହୋଇଛନ୍ତି କି ମନମୋହନ ସାମଲ ଏବଂ ଜୟ ଢୋଲକିଆ କେତେବେଳେ ମିଶିବେ ବୋଲି ଚର୍ଚ୍ଚା ହେଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ କହିବା ଯେମିତିକି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ କି ନାହିଁ, ଏ ଚର୍ଚ୍ଚା ଆଲୋଚନା ଭିତରେ କୋଉଠି ନା କୋଉଠି ବସନ୍ତ ପଣ୍ଡା ଏକମତ ନଥିଲେ ବା ସହମତି ନଥିଲେ ଏବଂ ଭାରତୀୟ ଜନତା ପାର୍ଟି ବାରମ୍ବାର କହିଛି ଯେ ଯାହାକୁ ପ୍ରାର୍ଥୀ କରିବ ସହମତି ଭିତ୍ତିରେ। ତେଣୁ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଚର୍ଚ୍ଚା ହେଉଛି ଯେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିପାରେ ନୂଆପଡ଼ାରୁ। ତେଣୁ ଏଭଳି ସମୟରେ ବସନ୍ତ ପଣ୍ଡାକୁ ନେଇ ଯେଉଁ ଅସହମତି ଥିଲା, ତାହା ବର୍ତ୍ତମାନ ଏକ ପ୍ରକାର ସହମତି ପ୍ରକାଶ କରିଛନ୍ତି। ଲଗାତାର 3 ଘଣ୍ଟା ଧରି ଯେଉଁ ଷ୍ଟେଟ୍ ଗେଷ୍ଟ ହାଉସରେ ଆପଣ ଜାଣିଥିବେ ଯେ ରୁଦ୍ଧଦ୍ୱାର ବୈଠକ ବସିଥିଲା ଏବଂ ରୁଦ୍ଧଦ୍ୱାର ବୈଠକରେ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ବାରମ୍ବାର ଆଲୋଚନା କରିଥିଲେ କାହିଁକି ବସନ୍ତ ପଣ୍ଡା ରାଜି ହେଉନାହାନ୍ତି, କାହିଁକି, କ'ଣ ସମୀକରଣ ରହିଛି, ଦିଲ୍ଲୀ ନେତୃବୃନ୍ଦ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଏସବୁ ନେଇ ଚର୍ଚ୍ଚା ଆଲୋଚନା କରିଥିଲେ। ଏବଂ ମନମୋହନ ସାମଲ ଯାହା ସୂଚନା ରହିଛି ଯେ ବିଜୟୀ ଦଳ କେମିତି ବାଜିମାତ କରିବ, ଅର୍ଥାତ୍ ଦଳ ଏମିତି ଜଣେ ବ୍ୟକ୍ତିବିଶେଷକୁ ପ୍ରାର୍ଥୀ କରିବା ପାଇଁ ଚାହୁଁଛି ଯିଏ ପ୍ରାର୍ଥୀ କରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ପାର୍ଟି କାର୍ଯ୍ୟାଳୟରେ ବିଶେଶ୍ୱର ଟୁଡୁ ପହଞ୍ଚିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ବର୍ତ୍ତମାନ ପହଞ୍ଚିଛନ୍ତି। ଜଣେ ପରେ ଜଣେ ଶୀର୍ଷସ୍ତରୀୟ ନେତା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଆସିବେ। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତା ସହିତ ଯଦି ଆମେ କହିବା ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଜୟ ଢୋଲକିଆ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମୟରେ ଜୟ ଢୋଲକିଆ ଯୋଗ ଦେବେ ଭାରତୀୟ ଜନତା ପାର୍ଟିରେ, କଣ ସମୀକରଣ ରହିବ, କିଭଳି ଭାବରେ ବାଜିମାତ କରିବେ?
କିଛି ସମୀକରଣ ନାହିଁ। ଭାରତୀୟ ଜନତା ପାର୍ଟି ବିପୁଳ ମାତ୍ରାରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ଇଏ ସମୀକରଣ କଣ, କାହିଁକି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ମୋତେ ଲାଗୁଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଇକ୍ୱେସନକୁ ବିଜୟର ପକ୍ଷକୁ ଆଣିବା ପାଇଁ ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଥାଇପାରେ।
ନିଶ୍ଚିତ ଭାବରେ ବିଜୟୀର ସମ୍ଭାବନା ବା ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବାଜିମାତ କରିବ, ତାକୁ ଆଧାର କରି ହିଁ ଭାରତୀୟ ଜନତା ପାର୍ଟି ଏଭଳି ଏକ ବଡ଼ ନିଷ୍ପତ୍ତି ନେଉଛି, ଯେଉଁଥିରେ କି ବସନ୍ତ ପଣ୍ଡାଙ୍କୁ ମନାଇବାରେ ସଫଳ ହେଇଛି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ। ଆପଣ ଜାଣିଥିବେ ଯେ ଜୟ ଢୋଲକିଆ, ଯାହା ସୂଚନା ରହିଛି, ଜଣେ ପରେ ଜଣେ ନେତୃବୃନ୍ଦ, ଅର୍ଥାତ୍ ଜୟ ଢୋଲକିଆ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ଆମେ ସିଧାସଳଖ ଭିଜୁଆଲ ନେବା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ।
ପାଇଁ ପୁରାପୁରି କାରକେଡ ବର୍ତ୍ତମାନ ପହଞ୍ଚି ସାରିଛି, ମୁଖ୍ୟମନ୍ତ୍ରୀଙ୍କ କାରକେଡ। ଆମେ ସେ ଦୃଶ୍ୟ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ତାଙ୍କ କାରକେଡ ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାଡ଼ି ରହିଛି ପହଞ୍ଚି ସାରିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ଇଏ ଆଉ କିଛି ସମୟର ଅପେକ୍ଷା, ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହେବ, ବଡ଼ ମିଶ୍ରଣ ପର୍ବ। ଅର୍ଥାତ୍ 24 ନିର୍ବାଚନ ପରେ ଯେଉଁ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମୀକରଣ କହିଲେ ଅତ୍ୟୁକ୍ତି ହେବ। ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ତା ସହିତ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ, ଅର୍ଥାତ୍ ଯେଉଁ ଛକା ପଞ୍ଝା ଲାଗି ରହିଥିଲା, ଜୟ ଢୋଲକିଆ କେତେବେଳେ ଯୋଗ ଦେବେ, ଜୟ ଢୋଲକିଆ ଯୋଗ ଦେବେ କି ନାହିଁ, ଏସବୁ ଚର୍ଚ୍ଚାରେ ବିରାମ ଲାଗିଛି ଏବଂ ତାର ଅନ୍ତ ଘଟିଛି ସେ ଅଧ୍ୟାୟର। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଭାରତୀୟ ଜନତା ପାର୍ଟିର ବଡ଼ ମିଶ୍ରଣ ପର୍ବ, ପରିବର୍ତ୍ତିତ ରାଜନୀତିରେ ଇଏ ଗୋଟେ ନୂଆ ଅଧ୍ୟାୟ ଓଡ଼ିଶା ରାଜନୀତିରେ। ଭାରତୀୟ ଜନତା ପାର୍ଟି ଶାସକ ଦଳ ଭାବରେ ଯେତେବେଳେ ନୂଆପଡ଼ା ଲଢ଼େଇ ଲଢ଼ିବା ପାଇଁ ଯାଉଛି, ସେଭଳି ସମୟରେ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି। ଏବଂ ଯିଏ ବିଧାୟକ ଥିଲେ ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆ, ତାଙ୍କର ସୁପୁତ୍ରକୁ ଭାରତୀୟ ଜନତା ପାର୍ଟିକୁ ଆଣିବାରେ ସଫଳ ହେଇଛି। ଦୀର୍ଘ ଦିନ ଧରି ଏ ସମୀକରଣ ଚାଲିଥିଲା ଲଗାତାର ଭାବରେ ଏବଂ ଏଥିପାଇଁ
ନିଶ୍ଚିତ ଭାବରେ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ରାଜ୍ୟ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। କିଛି ସମୟ ଭିତରେ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ସେହି ଚିତ୍ର, ଦେଖନ୍ତୁ। ଜୟ ଢୋଲକିଆ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି ଏବଂ ଏହାକୁ ନେଇକି ବିଜେପି ବିଧାୟକମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଜୟ ଢୋଲକିଆ ବିଜେପିରେ ଯୋଗଦେବା ନେଇ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ଅର୍ଥାତ୍ ଜୟ ଢୋଲକିଆଙ୍କୁ ଆମେ ସ୍ୱାଗତ କରୁଛୁ, ବିଜେପିର ନେତୃତ୍ୱ ପ୍ରତି ଆକର୍ଷିତ ହୋଇ ଯିଏ ଆସିବେ ସେମାନଙ୍କୁ ସ୍ୱାଗତ କରାଯିବ। ଏବଂ ଇଏ ପୁରା କାର୍ଯ୍ୟକ୍ରମର ଚିତ୍ର ଆପଣଙ୍କୁ ଦେଖାଉଛୁ। ଲକ୍ଷ୍ମଣ ବାଗ କିଛି ସମୟ ପୂର୍ବରୁ କ'ଣ କହିଥିଲେ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ସାମଲ, ମାନସ ମହାନ୍ତି।
ଆମେ ସ୍ୱାଗତ ଜଣାଉଛୁ, welcome କରୁଛୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପ୍ରତି, ଭାରତୀୟ ଜନତା ପାର୍ଟିର ସ୍ନେହ ମମତା ପ୍ରତି। ଲୋକ ଯେତେ ବି ଆସିବେ, ଭାରତୀୟ ଜନତା ପାର୍ଟି ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବ। ନିଶ୍ଚିତ ଭାବରେ ଦିଅନ୍ତୁ, ଏହା ତ ସ୍ୱାଭାବିକ କଥା। ଭାରତୀୟ ଜନତା ପାର୍ଟିର ସ୍ୱାଗତ ସହିତ ଆମେ ଚାହୁଁଛୁ ଜୟ ଭାଇର ନେତୃତ୍ୱ ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନେଇଯାଉ। ନୂଆପଡ଼ା ବାୟ ନିର୍ବାଚନରେ ଯିଏ ପ୍ରାର୍ଥୀ ହେବେ ସେ ବହୁତ ଭୋଟରେ ବିଜୟୀ ହେଉ।
ଆପଣ ଶୁଣୁଥିଲେ ଲକ୍ଷ୍ମଣ ବାଗଙ୍କର ପ୍ରତିକ୍ରିୟା। ଭାରତୀୟ ଜନତା ପାର୍ଟିର ବିଧାୟକ ରହିଛନ୍ତି ଲକ୍ଷ୍ମଣ ବାଗ ଏବଂ ପ୍ରତିକ୍ରିୟା ରଖିଛନ୍ତି। ଆଜିର ମିଶ୍ରଣ ପର୍ବରେ ଯୋଗଦେବେ କି ଜୟ ଢୋଲକିଆ, ଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ନିଶ୍ଚିତ ଭାବରେ ସେ ଯୋଗ ଦିଅନ୍ତୁ, ଏହା ସ୍ୱାଭାବିକ କଥା। ଭାରତୀୟ ଜନତା ପାର୍ଟିର ସ୍ୱାଗତ ସହିତ ଆମେ ଚାହୁଁଛୁ ଜୟ ଢୋଲକିଆଙ୍କ ନେତୃତ୍ୱ ବିଜେପିକୁ ଆହୁରି ଆଗକୁ ନେଇଯାଉ। ନୂଆପଡ଼ା ଉପନିର୍ବାଚନରେ ଯିଏ ପ୍ରାର୍ଥୀ ହେବ ସେ ବହୁ ଭୋଟରେ ବିଜୟ ହାସଲ କରିବ ବୋଲି ଲକ୍ଷ୍ମଣ ବାଗ ପ୍ରତିକ୍ରିୟାରେ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ନୂଆପଡ଼ା ବିଧାନସଭା ଉପନିର୍ବାଚନ ଇଏ ଗୋଟେ ସାଧାରଣ ଉପନିର୍ବାଚନ ନୁହେଁ, ଏହା ଚଳନ୍ତି ଓଡ଼ିଶା ରାଜନୀତିର ତଥା ପ୍ରଗତିର ଗୋଟେ ବାରୋମିଟର ଭାବରେ ପରିଦୃଶ୍ୟମାନ ହେବାକୁ ଯାଉଛି। ଏ ନିର୍ବାଚନର ଫଳାଫଳ ବା ନିର୍ବାଚନର ରେଜଲ୍ଟ ଇଏ ଦଳକୁ ଢେର ମାନସିକ ତଥା ନୈତିକ ବଳ ଯୋଗାଇ ଦେବାର ଅପାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ଯାହା ପଲିଟିକାଲ ଏକ୍ସପର୍ଟଙ୍କ କହିବା କଥା। 2027ରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପାଇଁ ବିଜୟୀ ଦଳକୁ ଜନତାଙ୍କ ପାଖକୁ ବହୁତ ଆତ୍ମବିଶ୍ୱାସ ଯୋଗାଇ ଦେବ। ଅନ୍ୟପଟେ ପରାଜିତ ଦଳମାନଙ୍କୁ ନିଜର ଶକ୍ତି ସ୍ଥିତିର ଚଳନ୍ତି ଆକଳନର ଗୋଟେ ଚିତ୍ର ମଧ୍ୟ ପ୍ରଦାନ କରିବ। ଦେଢ଼ ବର୍ଷର ତ୍ରୁଟି ସଂଶୋଧନର ସୁଯୋଗ ମଧ୍ୟ ପ୍ରଦାନ କରିବ। ତେଣୁ 2024 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ କ୍ଷମତା ହାସଲ କରିଥିବା ଭାରତୀୟ ଜନତା ପାର୍ଟି ପାଇଁକି ନୂଆପଡ଼ା ଉପନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ସାଧାରଣ ଜନତାଙ୍କ ଭାଷାରେ ଏହାକୁ ଏକ ଗୋଟେ ଘାଟି ବୋଲି ମଧ୍ୟ କୁହାଯାଇପାରେ। ଅର୍ଥାତ୍ ଏଇ ଯେଉଁ ଘାଟିକି କ୍ରସ୍ କଲେ ବା ଘାଟିକି ପାର କଲେ ଆଗକୁ ଦଳକୁ ଯାତ୍ରା ସେତେଟା କଠିନ ହେବ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନକୁ ନେଇ ବଡ଼ ରଣନୀତି ପ୍ରସ୍ତୁତ କରିଛି, ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଇଏ ଦଳକୁ ଆହୁରି ବୁଷ୍ଟ କରିବ, ଆହୁରି ଶକ୍ତି ଯୋଗାଇବ। ଏବଂ ଇଏ ନୂଆପଡ଼ା ଆପଣ ଦେଖନ୍ତୁ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତାଙ୍କର ଏମିତି ପ୍ରାଧାନ୍ୟ ରହିଛି, ଏଭଳି ବିସ୍ତାର ରହିଛି ପୁରା ଅଞ୍ଚଳରେ ଯେ କି ସମସ୍ତେ ସ୍ୱତଃପ୍ରତ ଭାବରେ କେମିତି ସମର୍ଥନ କରିଛନ୍ତି, ଲଗାତାର ବିଜୟ ହାସଲ କରି ଆସୁଥିଲେ।
ଏବଂ ସ୍ୱାଧୀନ ଭାବରେ ମଧ୍ୟ ସେ ବିଜୟ ହାସଲ କରିଛନ୍ତି। ଅର୍ଥାତ୍ ବାପାଙ୍କର ଯେଉଁ ଲୋକପ୍ରିୟତା ରହିଛି, ସିମ୍ପାଥି ଭୋଟ ରହିଛି, ତାହା କିଭଳି ଭାବରେ ଜୟ ଢୋଲକିଆ ତାଙ୍କ ଆଡ଼କୁ ଯିବ ବୋଲି ଏକଦମ କନଫିଡେଣ୍ଟ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇକି ଆହୁରି ଦେଖିବା କି ବଡ଼ ବିଜୟ ହାସଲ କରିବ ବୋଲି ବିଜେପି ମଧ୍ୟ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଦଳର ପ୍ରଦର୍ଶନ ଭଲ ରହିଲେ ମୋହନ ମାଝୀ, ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନ ସରକାର ସଠିକ ଭାବରେ ରାଜ୍ୟ ପାଇଁ କାମ କରୁଛନ୍ତି ବୋଲି ପ୍ରତିପାଦିତ ହେବ। ଆମ ସହିତ ଲଗାତାର ଭାବରେ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା, ଯାହାକୁ ନେଇକି ଅନେକ ଇକ୍ୱେସନ ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ଗୋଟେ ବଡ଼ ରଣନୀତି ବା ବଡ଼ ଷ୍ଟ୍ରାଟେଜି କରୁଛି କି ବିଜେପି?
ଦେଖନ୍ତୁ ସ୍ୱାଗତିକା, 24 ନିର୍ବାଚନ ପରେ ଯଦି ଆମେ କହିବା ତାହେଲେ ପରିବର୍ତ୍ତିତ ରାଜ୍ୟ ରାଜନୀତିର ସମୀକରଣରେ ନୂଆ ଅଧ୍ୟାୟ ଯୋଡ଼ି ହେବ ଆଜିର ଏ ମଞ୍ଚ ଏବଂ ତାର ମୂକ ସାକ୍ଷୀ ରହିବ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ। ଆପଣ ଜାଣିଥିବେ ଯେ ଦୀର୍ଘ 24 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଆପଣ ଜାଣିଥିବେ ଯେ ପ୍ରୟାସ କରୁଥିଲା, କିନ୍ତୁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେଲା ଏବଂ ସରକାର କଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା, ବିଜ୍ଞପ୍ତି ହେବ କିଏ ପ୍ରାର୍ଥୀ ହେବ, ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, ଅନେକ ନାଁ ସାମ୍ନାକୁ ଆସିଥିଲା। କିନ୍ତୁ ଏହାରି ଭିତରେ ଗତ 3-4 ଦିନ ଧରି ଜୟ ଢୋଲକିଆଙ୍କୁ ନେଇ ଯେଉଁ ସମୀକରଣ ଆସିଲା ବା ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ବୋଲି କଥା ଆସିଲା, ଏ କଥାରେ ବା ଏ କଥାର ସତ୍ୟତା ନେଇ କୋଉଠି ନା କୋଉଠି କେହି ଗ୍ରହଣ କରିପାରୁନଥିଲେ। କାରଣ ବିଜୁ ଜନତା ଦଳର ନେତୃବୃନ୍ଦ ଯଦି କଥା କହିବା, ସମସ୍ତେ ଜୟ ଢୋଲକିଆ ପ୍ରାର୍ଥୀ ହେଉଥିବା ନେଇ ଏକ ପ୍ରକାର ଆଭାସ ଦେଉଥିଲେ, ସୂଚନା ଦେଇ ଆସୁଥିଲେ। କିନ୍ତୁ ହଠାତ୍ ଆଜି ସକାଳ ପହରୁ ଏଭଳି ଏକ ସମୀକରଣରେ ବିରାଟ ପରିବର୍ତ୍ତନ ଦେଖିବା ପାଇଁ ମିଳିଲା ଏବଂ ଚର୍ଚ୍ଚା ଆଲୋଚନା ଲାଗି ରହିଲା ଏବଂ ଜୟ ଢୋଲକିଆଙ୍କର ଏକ ଫଟୋ, ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରୁଥିବା ନେଇ ଏକ ଫଟୋ ଭାଇରାଲ ହେବାରେ ଆରମ୍ଭ କରିଗଲା। ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଲାଗି ରହିଲା ଏବଂ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ଏବଂ ଯଦି ଆମେ ଷ୍ଟେଟ୍ ଗେଷ୍ଟ ହାଉସ୍ କଥା କହିବା, ସେଠିରେ ହଲଚଲ ଲାଗି ରହିଲା ଏବଂ କୋଉଠି ନା କୋଉଠି ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ନୂଆପଡ଼ା ଉପନିର୍ବାଚନର ସେଭଳି ବ୍ୟକ୍ତି ବିଶେଷ ସେ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ।
3 ଘଣ୍ଟା ପରେ, ଅର୍ଥାତ୍ 3 ଘଣ୍ଟା ଧରିକି ରାଜ୍ୟ ଅତିଥି ଭବନରେ ବୈଠକ ହୋଇଥିଲା। 3।